Hi guys, welcome back to our channel. ତ ଫ୍ରେଣ୍ଡସ୍, ଆମେ ଆଇଙ୍କ କାମ ସାରିକି ପଳେଇ ଆସିଛୁ ଘରକୁ। ତାପରେ ମାମୁଁ ଘର ଡାକି ଆସିଛନ୍ତି ଆଜି ଶିଖା ଆଉ ମମିକୁ। ଆଈ ନଷ୍ଟ ହେଲା ପରେ ଇଏ ଯାଇନି। ଏ ବର୍ଷ ଦୁଇ ଜଣ ଯାକର ସମୁଦୁଣୀ କଥା ହେଇକି ଆଗ ପଛ ହେଇକି ପଳେଇଲେ। ମାମୁଁ ଘର ଆଈ ପ୍ରଥମେ ଗଲେ, ତାପରେ ଆମ ଘର ଆଈ ଯାଇଛନ୍ତି। ଇଏ ଯାଉଛି ଆଜି, ତାଙ୍କୁ ତ ଏମିତିରେ ଦେଖିପାରିନଥିଲା, ଆଜି ଯାଉଛି ମାମୁଁ ଘରକୁ, ମାନେ ଦେଖା ହେଇ ମାଇଙ୍କୁ ମାମୁଁଙ୍କୁ। ଆଉ ଓମ୍ ଭାଇ ବି ଯାଉଛନ୍ତି। ଆଉ ଭାଇ ଆସିଛି, ଆଗକୁ ଦେଖିବେ ବ୍ଲଗ୍, ଏନ୍ଜୟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।
କହିଗଲୁ କି?
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଭାଇ ଆସିଛି। ହେଲା
ଦିଟା ଗାଡି ଆସିଛି ନେବା ପାଇଁ।
ନାଇଁ, ତୁ ତ ମୋଟିଟା, ତୁ ମୋଟିଟା ତ।
ଦିଦି ଏତେ ମୋଟା ହେଇଯାଉଛି, ସେଇଥିପାଇଁ ତାକୁ ସିଙ୍ଗଲ ଗୋଟେ ଗାଡିରେ
ଆଉ ମମି ଏପଟେ ଆସିଛି। ଆଉ ଏଇଠି ଦେଖିପାରୁଥିବେ ମମି ମୋର ଏପଟୁ ଆସିବ ଶୀଘ୍ର।
ନାଇଲେ ବାଟରେ ବଇବ।
ତ ଫ୍ରେଣ୍ଡସ୍, ବାହାରିଲୁ ଆମେ। ତ ଫ୍ରେଣ୍ଡସ୍, ବାହାର ଗଏ ହମ୍। ଭାଇ ଆସିଛନ୍ତି ନେବା ପାଇଁ,
ଦେଖିକି ଆସ।
ବାବା ଗଲେ ସ୍କୁଟିରେ।
ହେଲମେଟ ନାଇଁ ଆଣିছে, ହେଲମେଟ ନାଇଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପଳେଇ ଆସିଲୁ ମାମୁଁ ଘରକୁ।
ଏତେ ଏତେ ଦେଇଛ ଯୋରା ଆଇଁଷ ଖାଉଛେ।
ଦେଖନ୍ତୁ ଇଏ କେମିତି ଡିମାଣ୍ଡ କରୁଛି, ମୋର ଏଇଟା ଦରକାର, ଏଇଟା ଦରକାର। ଡାଲି, ଫୁଲକୋବି ତରକାରୀ, ଏବେ ଦେଶୀ ଚିକେନ। ସବୁ କେମିତି ବସିକି ଖାଉଛନ୍ତି ଦେଖନ୍ତୁ। ଲିଜା କହୁଛି ମତେ ବେଶୀ ଦିଅ, ମୁଁ ବେଶୀ ଖାଇବି। ଲିଜା ବେଶୀ ଖାଇବୁ?
ଏବେ କଣ କିଣା କଣ ଖ କାଇଁ ଗୋ?
ଲଙ୍କା ଦିଅ।
ଆରେ କି ସାଙ୍ଗ ଛଡା ଲୋ ବୋରା।
ଆଉ ଟିକେ ଖାଉନୁ।
ଆହୁରି କମ ଥିଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଦେଶୀ ଚିକେନ, ପଖାଳ, କୋବି ତରକାରୀ ସବୁ ଏଇଠି ବସିକି ଖିଆପିଆ ଚାଲିଛି। ଶିଖା କେ ନେଇଛି ଲିଜା।
ଅପଡେଟ ବେଶୀ ଏଇଠିକି କହୁରା ବଡ ବେଶୀ ଆଇଲେ ବଢିଆ ହେଲା ନିଜେ ନିଜେ
ଏପଟେ ଏଇଠି ମଉସା ମାଉସୀ ସାନ ଭାଇ ସବୁ ବସିଛନ୍ତି, ଆମେ ଏଠି ଖାଇବା ଚାଲିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଖୁସିକୁ ପାୟଲକୁ ଆଜି ଶିଖା ଟ୍ରେନିଂ ଦଉଛି, ଖାଇବା ବନେଇବା ଟ୍ରେନିଂ। ଏଇଠୁ ଯାଇନଥା, ଦେଖ ଷ୍ଟେପ୍, ଘରେ ଗଲେ ବନେଇବ ଏଇଟା ଆଜି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇପଟେ ରୋଷେଇଆ ମାନେ ବନଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଏଇ ଦୁଇଟାକୁ ରୋଷେଇ ଶିଖଉଛି ଶିଖା, ଭାଉଜ ଶିଖଉଛନ୍ତି ଇଟିଲି, ଆଉ ବାସନ ମାଜୁଛି ଲିଜା।
କିଛି ଚଲେଇବା ଦରକାର ନାହିଁ, ଇଏ ହବ।
ଏଇଠି ଚାଲିଛି କଣ, ପିଆଜ ବସଉଛି। ପିଆଜଟା କେତେ ପରସେଣ୍ଟ ଯାଏ ଗୋଲ୍ଡେନ ବ୍ରାଉନ ହବ ସେଇଟା ଦେଖ, ବୁଝିପାରିଲ? ଆଉ ଏଇଟା ବସିଛି ଇଟିଲି।
ଅଦା ରସୁଣ ବଟାଟା କୋଉଠି ଅଛି ଟିକେ ବାହାର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଆମର ଗୁପଚୁପ ପାର୍ଟି ଚାଲିଛି। ଏଇଟା ଗୁପଚୁପ।
ଛୋଟିଆ ଛୁଆ।
ଦି ଜଣ ତାକୁ ଦେଖ,
ଏକା ଭାତ ନେଇଯୋରା ମୁଇଁ ଖୁସିଟା ତୁ ବି କର।
ଭୁକ୍କଡ଼ 1 ଆଉ ଭୁକ୍କଡ଼ ନମ୍ବର 2 କିଏ କହିଦିଅ। ସେ 2 କରିଦେଲା, କଣ 1। ହଁ ପାୟଲ।
ଉଷୁମ ନାଇଁ ଦୁଇ କରୁବି ସେକିରି ଦେଇଛି।
ତ ଫ୍ରେଣ୍ଡସ୍, ଦେଖିଲ ନାଇଁ ଭାଉଜ, ମତେ ଦିଅନି ଭେଣ୍ଡି, ମୁଁ ଖାଇନି ପିଆଜ।
ନାଇଁ ମୁଇଁ ଆଣି କାଲି ଆଣିଥିଲି ଚାରି ପାଞ୍ଚଟା ଆଣିଥିଲି ଯେ ସେଇଟା ରଖିଲି ଆଜି ସେଠୁ ସକାଳେ ପୋଡ଼ିଥିଲା ଯେ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଆଜି ହେଇଛି ପନିର, ପିଆଜ, ଭେଣ୍ଡି, ଆମ୍ବ ଖଟା, ତରକାରୀ, ଡାଲି, ଶାଗ, ଭେଣ୍ଡି ଭଜା।
ପନିର ପନିର
ଦେଖ, ଏଇଟା ହେଲା ପାଗ, ଦଳା ପାଗ।
ହେଲେ ପଦଲି ଆଜି ପନିର ତ ବାହୁନିଲୁନି।
ଏଇଟା ମମି, ଭାଉଜ।
ପିଜା ବାହୁନିଲୁନି। ଭଲ ଲାଗୁଛି ପୁରା ବନବି ନହେଲେ ବାହୁନୁ
ଆଉ ଏପଟେ ପୁରା ଲିଷ୍ଟ।
ଏପଟେ ଅଛନ୍ତି। ଶିଖାର ସେକଳ ପଦନି ଆସି ବାନ୍ଧିବ ନାଇଁ? ଶିଖା ନାହିଁ, ଶିଖା ଆଡଭାନ୍ସ କହିକି ମନ୍ତ୍ର ଦେଇ।
ଶିଖା ନାହିଁ ଦୁନିଆରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଇ ନାତୁଣୀ ଝଗଡ଼ା, ଗୋଟେ ବେଡସିଟ୍ ପାଇଁ ହେଲା ଝଗଡ଼ା।
ଜିନ୍ଦାବାଦ।
ଦେଖ କିଏ ଜିତିବ ଦେଖାଯିବ ଏବେ। ଟାଣ
ଛିଡି
ଟାଣ ତମେ ମାଡ଼ ହଉଥ ମାଡ଼ ହେଲା।
ଏ ଓଇ ତମ ଘରକୁ ବିହା
ଶିଖା ଚାକିରି ହେଇଗଲା।
କଣ ସେମିତି ହଉଛି? କଣ କୋଉ ପାଇଁ କାଣି ହେଇଥିଲ? ଆମକୁ କାଣି ହେଇଛି।
ଆଉ କଣ
ଏଇ ଛାଡ଼ିବୁନି। କାଣି ହେଇଛି, କାଣି ହେଇଛୁ, କଣ ହେଇଛି?
ଏଟା ତ ଛାଡ଼ିବି।
ଏଟା କମେଡି।
ଆଉ କାଣି ହେଇଛୁ? ଏ ମୋ ଝିଅ।
ତ ଫ୍ରେଣ୍ଡସ୍, ଦେଖିବାକୁ ଏଇଟା ଖାଲି ଶୋଇ ଶୋଇ ଜୀବନ କାଟିଲା।
ଇଏ କହୁଛି ଏଇ ପପୁ ବୋତଲ ପିଇବ, ତାକୁ ଏଇଟା ପିଇ।
କହୁଛି ପୁତରେ ମତେ ଦେ ଖାଇବି।
ହେଇ ଡଗି ଦିଟା ହେଲା ଶିଖା, ହେଇ ଡଗି ଦିଟା ଭିତରେ ଗୋଟେ ଲିଜା ଗୋଟେ ଶିଖା। କୋଉଟା କିଏ? ହଳଦିଆଟା କିଏ, ଧଳାଟା କିଏ?
କେହି ନାହିଁ।
ନାଇଁ, ସକାଳୁ ମୁଁ ପଳେଇବି ଯାଇ, ମୁଇଁ ଆଣିବି, ଦିଅ ମତେ କଦୁ
ଖିଚ ମେରି ଫଟୋ ଖିଚ ମେରି ଫଟୋ। ଦେଖନ୍ତୁ, ଏବେ ଆମେ କୁରକୁରେ ଖାଇବୁ।
ଏଇଠି
ମୋ ଘର ସଂସାର ଫଟାଇବ କି ତମେ? ଆଉ ନାଇଁ, ତମେ ମୋ ଘରେ ଭାଙ୍ଗବ କି? ଭଉଣୀ, ଝିଆରୀ, ମାଉସୀ ସବୁ।
ଦୀପ୍ତି ଦିଦି ଏଠି ଭାଷଣ ମାରୁଛି, ଦେଖିପାରୁଥିବେ। ସେ ସବୁତିକ କାକରା ଖାଇଦେଲା। ଆଉ ଇଏ ଏଇ ମହାରାଣୀ ଆସିଛନ୍ତି ପାଲଡ଼ାରୁ ଖାଲି କାକରା ଖାଇବା ପାଇଁ। ଡିମାଣ୍ଡ କରିଥିଲା କାକରା ଯଦି ବନେଇବ ମୁଁ ଆସିବି। କଣ କହିବ ଭଉଣୀ, କେତେ କାକରା ଖାଇଲ ଆଜି?
କୁଇଣ୍ଟାଲେ।
କହୁଛନ୍ତି କୁଇଣ୍ଟାଲେ ଖାଇଛନ୍ତି। ଇଏ କହୁଛନ୍ତି କୁଇଣ୍ଟାଲେ, ସେ କହୁଛି 10ଟା। ଆକ୍ଚୁଆଲି ସିଏ ଅଧିକା ଖାଇଥିବ, କିନ୍ତୁ 10ଟା କହୁଛି। ତ ଚାଲନ୍ତୁ ବୁଝିବା କଣ କଣ ଖାଇଲେ।
ଚାଲନ୍ତୁ ବୁଝିବା।
ଦେଖନ୍ତୁ, ଏମାନେ ଖାଇକି ଆସିକି ଏଠି ପନିର ସହିତ ଖାଉଛନ୍ତି। କଣ କହିବ ଭଉଣୀ? ନାଇଁ, ଝିଆରୀ।
ଝିଆରୀ ନାହିଁ, ଖାଲି ହଗୁରି।
ନାନୀ, କଣ କହୁଛ?
ଆଉ ଜଣେ ଆସିଲା ନଙ୍ଗୁ ପଙ୍ଗୁ, ଗାଧେଇକି ଆସିଗଲା ଆମ ନଙ୍ଗୁ ପଙ୍ଗୁ।
ହାଇ ଗାଇଜ, ये କିଏ?
ଚିଲି ଛାଡ଼ିଛ ନା?
ତ ଫ୍ରେଣ୍ଡ, ଦେଖିପାରୁଥିବେ ସରୋଜ ଭାଇ ନଡା ହେଡେ ବନଉଛି ସ୍ପେଶାଲ ମସରୁମ, ବଟର ମସରୁମ।
ଆମେ ଏଠି ବସି ଖାଉଛୁ।
ଏଇଟା କିଏ? ସବୁ ଫ୍ରେଣ୍ଡସ୍, ଆମେ ଆସିଥିଲୁ, ଏବେ ବାହାରିଲୁ ଘରକୁ।